ଚଳିତ ବର୍ଷ ବାଲିଯାତ୍ରାରେ ଏହି କଟକର ଶିରିଡ଼ି ସାଇବାବା ଏଣ୍ଟରପ୍ରାଇଜେସ୍ ପକ୍ଷରୁ ଏକ ନୂତନ ଆକ୍ୱାରିୟମ୍ ହୋଇଛି। ଏହି ଆକ୍ୱାରିୟମରେ ବିଭିନ୍ନ ପ୍ରକାର ମାଛ ଏଠି ରଖାଯାଇଛି। ଏକ ନୂତନ ଜିନିଷ, ଯାହାଫଳରେ କି କଟକରେ ଆସୁଥିବା ଯେଉଁ ବାଲିଯାତ୍ରା ଦେଖିବା ପାଇଁ ଦର୍ଶକମାନେ ମଧ୍ୟ ବହୁତ ଆଗ୍ରହ ହିସାବରେ ଭିଡ଼ ଜମେଇଛନ୍ତି, ଦେଖୁଛନ୍ତି। ଆସନ୍ତୁ ଦେଖିବା କିଭଳି ରହିଛି ଆକ୍ୱାରିୟମର ମାଛଙ୍କ ଦୃଶ୍ୟ ଏବଂ କାହିଁକି ଦର୍ଶକମାନଙ୍କର ଭିଡ଼ ଜମୁଛି। ଚଳିତ ବର୍ଷ ପ୍ରଥମ ଥର କରି ଶିରିଡ଼ି ସାଇବାବା ଏଣ୍ଟରପ୍ରାଇଜ୍ ପକ୍ଷରୁ ଯଦି କହିବା, ବାଲିଯାତ୍ରା ପଡ଼ିଆରେ ଏକ ଫିସ୍ ଷ୍ଟଲ୍ ପଡ଼ିଛି, ଯାହାଫଳରେ କି ଏଠି ଦେଖିବା ଯଦି ଅଧିକ ମାତ୍ରାରେ ଲୋକମାନେ ଉତ୍ସାହିତ ହେଉଛନ୍ତି ଏବଂ ପ୍ରଥମ ଥର କରି ଜିନିଷ ଦେଖିବାରୁ ବିଭିନ୍ନ ପ୍ରକାର ମାଛ ମଧ୍ୟ ଏଠି ଅଛି, ଯାହାଫଳରେ କି ଲୋକଙ୍କୁ ବେଶ ଆକର୍ଷଣୀୟ ହେଉଛି ଏବଂ ଲୋକ ଏହାକୁ ଦେଖିକି ବହୁତ ମଜା ନେଉଛନ୍ତି। ଆସନ୍ତୁ କିଛି ଲୋକଙ୍କର ପ୍ରତିକ୍ରିୟା ନେବା।
ମୁଁ ଆସିଥିଲି କେନ୍ଦୁଝରରୁ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ବାଲିଯାତ୍ରାକୁ। ଏଇଟା ଗୋଟେ ବହୁତ ନୂଆ ଜିନିଷ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ବହୁତ ବଢ଼ିଆ ଇନୋଭେଟିଭ୍ ଆଇଡ଼ିଆସ୍ ଆଣ୍ଡ ବହୁତ ବଢ଼ିଆ ବି ଲାଗୁଛି ଦେଖିବାକୁ, ସୁନ୍ଦର ହେଇଛି। ପିଲାମାନେ ଶିଖିବାକୁ ବହୁତ କିଛି ପାଇବେ। ଯେଉଁଟା ଆମେ ପଢ଼ା ହେଉଥିଲା ତାକୁ ସେମାନେ ରିଏଲରେ ଦେଖିବେ ଆଣ୍ଡ ଅବଭିୟସଲି ନିହାତି ଭାବରେ ଭଲ ଲାଗିଛି।
ଖାସ ସକାଳ ଖବର ନ୍ୟୁଜ୍କୁ ମୁଁ ବହୁତ ଧନ୍ୟବାଦ ଦେବି, କାରଣ ଏତେ ଭିଡ଼ରେ ଆସିକି ଲୋକଙ୍କ ମାନେ ଲୋକ ପାଖରେ ପହଞ୍ଚିକି ତାଙ୍କର ଭଲ ମନ୍ଦ ସବୁ ଜିନିଷ ବୁଝିକି ରଖୁଛନ୍ତି। ଭଲ ମନ୍ଦ ସବୁ ବାଲିଯାତ୍ରାରେ କେତେ ସୁଖ ଶାନ୍ତିର ବର୍ଷକୁ ଥରେ ଆମେ ବହୁତ ମଜା ନେଉଛୁ। ବାଲିଯାତ୍ରାରେ ବହୁତ ବହୁତ ଆମେ ତ ଆସୁ ବି, ଆଗରୁ ଆସୁ, କିନ୍ତୁ ଏ ବର୍ଷ କିଛି ନୂଆ ଢଙ୍ଗରେ ହେଉଛି। ମାଛର କିଛି ମହତ୍ଵ ଏଠି କେତେ ପ୍ରକାର ସବୁ ଖୁସି ମିଳୁଛି, ଗୋଟେ ଏନ୍ଜୟ କରୁଛୁ ଆଉ ବହୁତ ଭଲ ଲାଗୁଛି। ଆକ୍ୱାରିୟମ ତ ଆକ୍ଚୁଆଲି ପଇସା ବଡ଼ କଥା ନୁହଁ। ଆକ୍ଚୁଆଲି ଲୋକ କିଛି ଟିକେଟ୍ ପାଇଁ ଡରିକି ଆସୁନାହାନ୍ତି। ପଇସା ଆଜି ଅଛି କାଲିକି ନାହିଁ, କିନ୍ତୁ ଆମେ ଏଇ ପଇସାର ମହତ୍ଵରେ ଆମେ ଜୀବନର କିଛି ଖୁସି ଯଦି ଆମେ ବାଣ୍ଟି ପାରିବା ଲୋକଙ୍କ ମୁହଁରେ। ଆମେ ସାଙ୍ଗ ଚାରିଟା ପିଲା ଆଇଛୁ, ଆମେ ଆଜି ଅଛୁ କାଲି ନଥିବୁ। ଆମ ଚାରିଟାଙ୍କ ସାଙ୍ଗର ଆମେ ଯଦି ଗୋଟେ ଫଟୋ ଛାଡ଼ିବୁ କି କ'ଣ କରିବୁ, କହିବେ ସାଙ୍ଗ ଚାରିଟା ଯାଇଥିଲେ କି କ'ଣ ଦେଖିଲେ କ'ଣ ନାହିଁ। ଗୋଟେ ଖୁସି ଗୋଟେ, ଆଉ ଜୀବନର ଖୁସି ହେଲା ସବୁଠି। ବାଲିଯାତ୍ରା ଆଉ ଦେଖିକି ପେଟ ପୁରିଯାଉଛି, ଆମେ ଖାଇବୁ କ'ଣ? ଆମ ଲୋକ ଆମର ଓଡ଼ିଶାବାସୀ ସବୁ ଦେଖିକି ଖୁସିଙ୍କର ଦେଖିକି ଆମ ପେଟ ପୁରି ଯାଉଛି, ଆଉ ଖାଇବୁ କ'ଣ ଭାଇ? ଏତିକିରେ ବହୁତ ଖୁସି।
ଏଇ କଟକରୁ, ଆମର ଘର ହିଁ ଏଇଠି। ବାଲିଯାତ୍ରା ଏବେ ତ ଆସିଛୁ, 4ଟା ବେଳେ ଆସିଛୁ, ଏପର୍ଯ୍ୟନ୍ତ ବୁଲୁଛୁ, କିଛି ଜଣା ପଡ଼ୁନି। ବହୁତ ଗୁଡ଼ାଏ ନୂଆ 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 ଜିନିଷ ପଡ଼ିଛି ଏଥର। ସବୁ ବର୍ଷ ବାଲିଯାତ୍ରାରେ ନୂଆ ନୂଆ କିଛିଟା ଆଉଛି ଜିନିଷ। ଏଥର କାହିଁ ନୂଆ ଆକ୍ୱାରିୟମଟା ପଡ଼ିଛି, କେତେ ବଢ଼ିଆ ଲାଗୁଛି, ଲୋକ ହେଉଛନ୍ତି। ବର୍ଷ ଏସିଆର ସବୁଠୁ ବଡ଼ ଆମର ଇଏଟା ବାଲିଯାତ୍ରାଟା ସବୁଠୁ ବଡ଼ ଏସିଆର କ'ଣ ମେଳାଟା। ବହୁତ ଗୁଡ଼ାଏ ଦୋକାନ ବଜାର ପଡ଼ିଛି, କ'ଣ ଖାଇବ? ଖାଇ ଖାଇ ଏଠି ପେଟ ଫୁଲ ହେଇଯିବ, କିନ୍ତୁ ବଡ଼ ଫୁଲ ହବନି। ଏଠି ଯାହା ଖାଉଛ ଖାଆନ୍ତୁ, ସବୁ ବଢ଼ିଆ ରହିବ। ଏଥରକ ନୂଆ ହେଇଛି, ଷ୍ଟାର୍ଟିଂଟା ବଢ଼ିଆ ହେଇଛି। ଆରଥରକ ମେ ବି ଆହୁରି ଭଲରେ କରିବେ, ଏଟାର ଆଶା ଅଛି। ଆହୁରି ବହୁତ ଗୁଡ଼ାଏ ନୂଆ ନୂଆ ଭଲ ଜିନିଷ ବି ପଡ଼ିଛି, ଯୋଉଟା ବି ଭଲ ଲାଗୁଛି।
ଶୁଣନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ତ ଆମେ ଦେଖୁଛୁ ଅଣ୍ଡର ୱାଟର ଫିସ୍ ଟନେଲ୍ ଆକ୍ୱାରିୟମଟା, ଆଉ ଯେଉଁଟାକି ମୁଁ ବୋଧେ ଛୋଟବେଳକୁ ଜାଣିନଥିଲି ବିଷୟରେ କିଛି। ଆଉ ଦେଖନ୍ତୁ କେତେ ଲୋକଙ୍କର ସମାଗମ ହେଇଛି, ମାନେ ହଜାର ହଜାର ଲୋକଙ୍କର ସମାଗମ ହେଇଛି। ନୂଆ ଜିନିଷ କିଛି ବାଲିଯାତ୍ରାରେ ଆଜ୍ଞା ସବୁ ବର୍ଷ ନୂଆ ଜିନିଷ ଅଛି, ଏତେ ବଢ଼ିଆ ଜିନିଷ ଆସିନଥିଲା କେବେ, ମୁଁ ଯେତେ ଛୋଟବେଳୁ ଜାଣିଛି। ଆଉ ବହୁତ ଭେରାଇଟି ପ୍ରକାର ମାଛ ବି ଆସିଛି, ମାଛ କଇଁଚ ଫଇଁଚ ସବୁ ଆଜ୍ଞା ଭିତରେ ଅଛି, ଆଉ ଆପଣ ଦେଖିବେ। ଆଉ ମେନ୍ କଥା ହେଲା, ବାହାରୁ କଟକରେ ତ ଏଇଟା ବାଲିଯାତ୍ରା ହେଉଛି, କଟକରୁ କଟକ ବାହାରୁ ଅଲ୍ ଓଡ଼ିଶାରୁ, ଓଡ଼ିଶା ବାହାରୁ ବି ଲୋକ ଆସିଛନ୍ତି। ମୁଁ ଗାଡ଼ି ନମ୍ବର ବି ଆସିଲା ଦେଖୁଥିଲି, UP DL Delhi, ବୁଝିପାରୁଛନ୍ତି, ଏମ୍ପିରୁ ବି ଲୋକ ଆସିଛନ୍ତି। ସେଟା ବହୁତ ଖୁସି ଲାଗୁଛି ଜିନିଷଟା। ଆଉ ଆପଣ ଭିତରେ ବି ଯିବେ, ଦେଖିବେ, ଏଣ୍ଟ୍ରି କରିବେ, ଟନେଲ୍ ଯେଉଁଟା ହେଇଛି, ଟନେଲ୍ ଆକ୍ୱାରିୟମ୍, ସେ ଉପରେ ଯେଉଁ ପାଣି ଯିବା ଆସିବା କରୁଛି, ମୁଁ ଭାବୁଛି ଏଇଟା ମୋ ପାଇଁ କ'ଣ ସମସ୍ତଙ୍କ ପାଇଁ ନୂଆ ବୋଧେ। ଆଉ ଯେତେକ ବି ସବୁ ଲୋକ ଆସିଛନ୍ତି, ଆପଣ ଦେଖନ୍ତୁ, 1% ବି ଲାଇନ୍ ଭିଡ଼ କମୁନାହିଁ। କିଛି ନୂଆ ଅଛି ଯେଉଁଟାକି ଆମେ ଦେଖୁଛୁ। ମୁଁ କାହାକୁ କହିଲି ନାଇଁ ବଢ଼ିଆ ହେଇଛି ଚାଲ, ସିଏ ଆଉ କାହାକୁ କହି, ଏମିତି କହି କହିକିନା ଏଠି ଓଡ଼ିଶା ସାରା ଭେରାଇଟି ବହୁତ ସାରା ଆଡ଼ୁ ଲୋକ ଆଜ୍ଞା ଆସିଛନ୍ତି।